ଶୀଘ୍ର ଅନେକ ନୂଆ ବାଇକ୍ ଲଞ୍ଚ କରିବାକୁ ଯାଉଛି ରୟାଲ ଏନଫିଲ୍ଡ। ଏହି ବାଇକ୍ ଗୁଡ଼ିକ ମଧ୍ୟରେ ରହିଛି 350 ସିସିରୁ 450 ସିସି ଏବଂ 650 ସିସି। ଏହି ତିନୋଟି ବାଇକ୍କୁ କମ୍ପାନୀ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ କରିପାରେ। ରୟାଲ ଏନଫିଲ୍ଡର ଅଧିକାଂଶ ସଫଳତା ବୁଲେଟ୍ 350 ଦ୍ୱାରା ସ୍ଥାପିତ ହୋଇଥିବା ଭିତ୍ତି ଉପରେ ଆଧାରିତ। ଭାରତରେ ରୟାଲ ଏନଫିଲ୍ଡର ଏହା ଏକ ନାମ ଯାହା ଏକ ପରିଚୟ ଆବଶ୍ୟକ କରେ ନାହିଁ। ବୁଲେଟ୍ 350ରେ ଆପଣ ଏକ ନୂତନ ଜେ ସିରିଜ୍ ଇଞ୍ଜିନ୍ ପାଇବେ। ହିମାଲୟ 450ରେ ଆପଣ ଟେଲିସ୍କୋପିକ୍ ଫ୍ରଣ୍ଟ ସସ୍ପେନ୍ସନ୍ ପାଇପାରିବେ, ଯାହା ସ୍କ୍ରାମ୍ 450 ଠାରୁ କମ୍ ଉଚ୍ଚତାରେ ଉପଲବ୍ଧ ହେବ। ଏହି ନୂତନ ବାଇକ୍ ଉଭୟ ମୂଲ୍ୟ ଏବଂ ଫିଚର୍ସ ଦୃଷ୍ଟିରୁ ସ୍କ୍ରାମ୍ 450 ତଳେ ରହିବ। ସ୍କ୍ରାମ୍ 450 ପରି ହିମାଲୟ 450 ମଧ୍ୟ ରୟାଲ ଏନଫିଲ୍ଡର ଆଗାମୀ 450 ସିସି ପ୍ଲାଟଫର୍ମ ଉପରେ ଆଧାରିତ ହେବ। ସେହିପରି ଖୁବ୍ ଶୀଘ୍ର ସୁପର ମିଟିଅର 650 ବାଇକ୍ ଲଞ୍ଚ ହେବ ବୋଲି ଆଶା କରାଯାଉଛି। ସୁପର ମିଟିଅର 650 ବର୍ତ୍ତମାନ ବିକ୍ରି ହୋଇଥିବା ମିଟିଅର 350ର ଏକ ଶକ୍ତିଶାଳୀ ସଂସ୍କରଣ, ଯାହା ଆରୋହୀମାନଙ୍କୁ ଆରାମଦାୟକ ଚାଳନା ସ୍ଥିତି ଦେଇଥାଏ। ଖୁବ୍ ଶୀଘ୍ର ଏହି ତିନୋଟି ବାଇକ୍କୁ ଲଞ୍ଚ କରିପାରେ ରୟାଲ ଏନଫିଲ୍ଡ।